ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶିଷ ୟୁନିକ୍ ଏଣ୍ଟରଟେନମେଣ୍ଟ ଅଫିସିଆଲକୁ ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବାରମ୍ବାର ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଖବର ଦେବାକୁ ଯାଉଛି। 3000 ଟଙ୍କା ଭତ୍ତାକୁ ନେଇ ସରକାରଙ୍କର ଯେଉଁ ଯୋଜନା, ତାହା ବର୍ତ୍ତମାନ କିଭଳି ଭାବରେ ରାଜନୈତିକ ଚାଲ ଖେଳି ସରକାର ଯେତେବେଳେ ଜାନୁଆରୀ ମାସ ଜାନୁଆରୀ 15 2025ରେ ଯେତେବେଳେ ସରକାର 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80% ଉର୍ଦ୍ଧ୍ୱ ଲୋକମାନଙ୍କୁ କେନ୍ଦୁଝରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧରଣୀଧର ମହାବିଦ୍ୟାଳୟରେ 3500 ଟଙ୍କା ଭତ୍ତା ପ୍ରଦାନ କରିଥିବା ବେଳେ, ପୁନଶ୍ଚ ପୁଣି ଥରେ ଜୁନ୍ ମାସରୁ, ଜୁନ୍ 2025 ମସିହାରୁ ସରକାର କ'ଣ କରୁଛନ୍ତି ନା 80 ବର୍ଷରୁ ଉର୍ଦ୍ଧ୍ୱ 80% ଅଧିକ ଲୋକମାନଙ୍କୁ କେବଳ 3500 ଟଙ୍କା ଭତ୍ତା ପ୍ରଦାନ କରିବା ଏକ ଯେଉଁ କହନ୍ତି ରାଜନୈତିକ ଚାଲ। ଏହା ସରକାରଙ୍କର ଏକ ଯେଉଁ କହନ୍ତି ଗରିବ ଲୋକମାନଙ୍କୁ ଏକ ହତାଦର। ଏଇ ବିଷୟରେ କ'ଣ ରହିଛି, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯେଉଁ ଆମେ ଗ୍ରିଭେନ୍ସ ନେଇକି ଯାଇଥିଲୁ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ କ'ଣ କହିଲେ, ସେ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଏବଂ ଯଦି ଆପଣ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ thanks ବଟନରେ ମୋତେ ଧନ୍ୟବାଦ ଦେବେ ଏବଂ ତା ସହିତ ଆପଣ ଯଦି ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲରେ ଜଏନ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଦୀର୍ଘ 11 ମାସ ଧରି ସାରା ରାଜ୍ୟର ଜିଲ୍ଲା ସ୍ତରରୁ ଆରମ୍ଭ କରି ବ୍ଲକ ସ୍ତରରୁ ଆରମ୍ଭ କରି ସବୁ ସ୍ତରରେ 54 ଲକ୍ଷ ଭତ୍ତା ହିତାଧିକାରୀ ଆନ୍ଦୋଳନ ଜାରି ରଖିଛନ୍ତି। ଭୁବନେଶ୍ୱରଠୁ ଆରମ୍ଭ କରି ବ୍ଲକ ଅଫିସ ଆରମ୍ଭ କରି ପଞ୍ଚାୟତ ସ୍ତରରେ ଆରମ୍ଭ କରି ସବୁ ଜାଗାରେ ବର୍ତ୍ତମାନ ଭତ୍ତା ହିତାଧିକାରୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଆନ୍ଦୋଳନ ଜାରି କରିବା ପରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ମାନେ ଗରିବ ଲୋକମାନଙ୍କୁ ହତାଦର କରିଚାଲିଛନ୍ତି। ଯେତେବେଳେ ଆପଣମାନେ ଜାଣିଛନ୍ତି, ଜାନୁଆରୀ 15 2025, ଯେତେବେଳେ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଅଧିକ ବିକଳାଙ୍ଗ ଲୋକମାନଙ୍କୁ ଧରଣୀଧର ମହାବିଦ୍ୟାଳୟରେ, କେନ୍ଦୁଝର ଧରଣୀଧର ମହାବିଦ୍ୟାଳୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ 3500 ଟଙ୍କା ଭତ୍ତା ପ୍ରଦାନ କରିଥିଲେ। ପୁନଶ୍ଚ ତାକୁ କରିବାର କାରଣ କ'ଣ? ଏ କାରଣର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଜନୈତିକ ଚାଲ। କାହିଁକିନା ବର୍ତ୍ତମାନ ସରକାର ଘୋଷଣା କରିସାରିଲେଣି, ଜୁନ୍ 23ରେ ପଞ୍ଚାୟତ ଇଲେକ୍ସନ୍, ପଞ୍ଚାୟତର ଉପନିର୍ବାଚନ ଜୁନ୍ 23ରେ ବିଗୁଲ ବାଜି ସାରିଲାଣି ଏବଂ ସମସ୍ତ ଦଳ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି ପଞ୍ଚାୟତ ଉପନିର୍ବାଚନ ପାଇଁ। ସେହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ଏକ ଘୋଷଣା କରିବା ଏକ ରାଜନୈତିକ ଚାଲ। କାହିଁକିନା ପୂର୍ବରୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାନୁଆରୀ 15 ତାରିଖରେ ଯଦି ଭତ୍ତା ଯଦି ଦେଇଦେଇଥିଲେ 80 ବର୍ଷ ଲୋକମାନଙ୍କୁ, ପୁଣି ଥରେ 80 ବର୍ଷ ନକରି ଯଦି 75 ବର୍ଷ, 70 ବର୍ଷ ଲୋକମାନଙ୍କୁ ଯଦି ଭତ୍ତା ପ୍ରଦାନ କରିଥାନ୍ତେ, ତାହେଲେ ଲୋକଙ୍କ ମନରେ ଏକ ଆଶା ସଞ୍ଚାର କରୁଛନ୍ତି। ତେଣୁ ଲୋକ କ'ଣ, ଲୋକ ବର୍ତ୍ତମାନର ଲୋକ ସଚେତନ ନାଗରିକ, ସେମାନେ ଠିକ୍ ବୁଝିଛନ୍ତି ଏ ହେଉଛି ସରକାରଙ୍କର ରାଜନୈତିକ ଚାଲ। ଏହି ପରିପ୍ରେକ୍ଷୀରେ ଆପଣମାନେ ଜାଣିଛନ୍ତି, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ 24 ବର୍ଷ ପରେ ପ୍ରଥମ ଥର ପାଇଁ ଆମର ଭୁବନେଶ୍ୱରର ୟୁନିଟ୍ 5ରେ ଯେତେବେଳେ ଅଭିଯୋଗ ଶୁଣାଣି କରିଛନ୍ତି, ସେ ଅଭିଯୋଗ ଶୁଣାଣିରେ ଯେତେବେଳେ ଆମେ ଯାଇଥିଲୁ ଏବଂ ଗତ ମାର୍ଚ୍ଚ ମେ ମାସ 19 ତାରିଖ 2025ରେ ଏକ ନୂଆ ଦରବାରରେ ଅଭିଯୋଗ ଶୁଣାଣି ହୋଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ସେଇ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ମାନ୍ୟବର ସାମାଜିକ ସୁରକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ମନ୍ତ୍ରୀ ଉପସ୍ଥିତ ଥିଲେ। ତାଙ୍କୁ ମଧ୍ୟ ମୁଁ ଯେତେବେଳେ ଯାଇକି ଅଭିଯୋଗ, ମୋର ଅଭିଯୋଗ, ପର୍ସନାଲ୍ ଅଭିଯୋଗ ଥିବା ସତ୍ତ୍ୱେ ମଧ୍ୟ ତାଙ୍କୁ ପଚାରିଥିଲି କି କେବେ ଏଇ ଯେଉଁ 3000 ଟଙ୍କା ଭତ୍ତା କେବେ ଆପଣ ପ୍ରଦାନ କରୁଛନ୍ତି ପ୍ରତିଶ୍ରୁତି? ନା, ଖୁବ୍ ଶୀଘ୍ର ଆମେ ସମସ୍ତେ ଦେଇଥିବା ପ୍ରତିଶ୍ରୁତି ଆମେ ଖୁବ୍ ଶୀଘ୍ର ପାଳନ କରିବୁ, ଯାହା ଯାହା ପ୍ରତିଶ୍ରୁତି ଦେଇଛୁ ଆମେ ଆଗାମୀ ଦିନରେ ପାଳନ କରିବୁ ବୋଲି ମାନ୍ୟବର ମନ୍ତ୍ରୀ କହିଥିଲେ। ମୁଁ କହିଲି, ସାର୍, କେବେ? ନା, କେବେ ତାହା ସରକାର ଆପଣଙ୍କୁ ସରକାର ନିଶ୍ଚିତ ଭାବରେ ଜଣାଇବେ, ସେ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତେଣୁ କେବେ ସରକାର ଦେବେ? କାହିଁକିନା ଆପଣମାନେ ଜାଣିଛନ୍ତି, ନିଜେ ମନ୍ତ୍ରୀ କହିଲେ ଏବଂ ମାନ୍ୟବର ମନ୍ତ୍ରୀ ମାନ୍ୟବର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବି ଅନେକ ଲୋକ ଅଭିଯୋଗ ଦେଉଥିଲେ। ତେଣୁ ଏହା ହେଉଛି ମାର୍ଚ୍ଚ 19 ତାରିଖ, ମେ 19 ତାରିଖର କଥା, ଯେତେବେଳେ ମାନ୍ୟବର ମନ୍ତ୍ରୀ ମହୋଦୟ ନିଜେ ଉପସ୍ଥିତ ଥିଲେ ଅଭିଯୋଗ ପ୍ରକୋଷ୍ଠରେ। ଆପଣମାନେ ଜାଣିଛନ୍ତି, ବୁଦ୍ଧିଜୀବୀ ସମ୍ମିଳନୀରେ ଆଇନ ମନ୍ତ୍ରୀ, ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ କହିଥିଲେ କି ଆମେ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଆମେ 3500 ଟଙ୍କା ଭତ୍ତା ଦେଇଦେଇଛୁ, ଆଉ 60ରୁ 80 ବର୍ଷ ଲୋକମାନଙ୍କୁ ଆମେ ଖୁବ୍ ଶୀଘ୍ର 3000 ଟଙ୍କା ଭତ୍ତା ପ୍ରଦାନ କରିବୁ ବୋଲି ଏକ ବୁଦ୍ଧିଜୀବୀ ସମ୍ମିଳନୀରେ ମାନ୍ୟବର ବିଜ୍ଞ ଆଇନ ମନ୍ତ୍ରୀ କହିଥିଲେ କି ଆମେ ଖୁବ୍ ଶୀଘ୍ର 60ରୁ 80 ଲୋକମାନଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରିଦେବୁ ବୋଲି କହିଥିଲେ। କିନ୍ତୁ ବର୍ତ୍ତମାନ ଆସିକି ଯେଉଁ କହିଥିଲେ ସେଇଟା ଫେବୃଆରୀ ମାସରେ କହିଥିଲେ, ବର୍ତ୍ତମାନ ଆସି 5 ମାସ ବିତି ସାରିଲାଣି। ଜୁନ୍ 12 ତାରିଖ, 11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ସରକାର ତାଙ୍କର ବର୍ଷ ପୁରୁଣି ଉତ୍ସବ ପାଳନ କରିବା ପାଇଁ ସାରା ରାଜ୍ୟରେ, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ସହରରେ ମଧ୍ୟ ବର୍ଷ ପୁରୁଣି ଉତ୍ସବ ପାଳନ କରିବା ପାଇଁ ବର୍ତ୍ତମାନ ସରକାର ପ୍ରସ୍ତୁତି ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ସୁଦ୍ଧା ସରକାର କ'ଣ ପାଇଁ ଏଇ 54 ଲକ୍ଷ ଭତ୍ତା ହିତାଧିକାରୀଙ୍କୁ ବର୍ତ୍ତମାନ ସୁଦ୍ଧା ଭତ୍ତାରୁ ବଞ୍ଚିତ ରଖିଛନ୍ତି, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ହୋଇ ସୃଷ୍ଟି ଉଠିଛି। ଯେତେବେଳେ 1000 ଟଙ୍କାରେ ଚଳିବା ବର୍ତ୍ତମାନ କଷ୍ଟସାଧ୍ୟ ହୋଇପଡ଼ିଛି, କାହିଁକିନା ଯଦି 1000 ଟଙ୍କା ମାସକୁ ହେଉଛି, ତାହେଲେ ଦିନକୁ 33 ଟଙ୍କା ପଡ଼ିଲା। 33 ଟଙ୍କାରେ ଗୋଟିଏ ଲୋକ ବର୍ତ୍ତମାନ କିଭଳି ଭାବରେ ନିଜର ପରିବାର ପ୍ରତିପୋଷଣ କରିବ? ଯେତେବେଳେ ତେଲ ଦର ବର୍ତ୍ତମାନ 148 ଟଙ୍କା ହୋଇଗଲାଣି, ଆଉ ବିଭିନ୍ନ ଦରଦାମ, ଆବଶ୍ୟକୀୟ ସାମଗ୍ରୀ ବର୍ତ୍ତମାନ ଦରଦାମ ବୃଦ୍ଧି ପାଇଗଲାଣି। ଅନ୍ୟ ରାଜ୍ୟମାନଙ୍କରେ ଆପଣମାନେ ବିଶେଷ କରି ଯେତେବେଳେ ତେଲେଙ୍ଗାନା ଦେଖିବେ, ଆନ୍ଧ୍ରପ୍ରଦେଶ ଦେଖିବେ, କେରଳ ଦେଖିବେ, ଯେଉଁଠି 5000, 6000 ଟଙ୍କା ଭତ୍ତା ପ୍ରଦାନ କରାଯାଉଛି। ଓଡ଼ିଶା ସବୁଠୁ ଗରିବ ରାଜ୍ୟ, ସେଠି ମାତ୍ର 1000 ଟଙ୍କା ଭତ୍ତା ପ୍ରଦାନ କରାଯାଉଛି, ତାହା ମଧ୍ୟ ଠିକ୍ ସମୟରେ ପ୍ରଦାନ କରାଯାଉ ନାହିଁ। ଅନେକ ଲୋକ ପାଇବାରୁ ବଞ୍ଚିତ ହେଉଛନ୍ତି। ଏଇ ଯେଉଁ ବିକଳାଙ୍ଗ ଲୋକମାନଙ୍କୁ ସରକାର ବର୍ତ୍ତମାନ ଅବହେଳିତ କରୁଛନ୍ତି। 80%ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଭତ୍ତା ଦେଇକି ଅନ୍ୟ ଲୋକମାନଙ୍କୁ ବଞ୍ଚିତ କରିବା ଏହା ଏକ ନିଶ୍ଚିତ ନିନ୍ଦନୀୟ କଥା। ତେଣୁ ସରକାର କହୁଛନ୍ତି, ଆମେ ଯେଉଁ 21ଟି ପ୍ରତିଶ୍ରୁତି ଥିଲା, ଆମେ ସେଥିରୁ 11ଟି ପ୍ରତିଶ୍ରୁତି ପାଳନ କରିଦେଇଛୁ, ଆଉ ଯେଉଁ 10ଟି ପ୍ରତିଶ୍ରୁତି ଅଛି ଆଗାମୀ ବର୍ଷ। ଯେତେବେଳେ ଆମର ଏକ ବିବୃତ୍ତି ପ୍ରଦାନ କରୁଥିଲେ ଆମର ମାନ୍ୟବର ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ, ସେତେବେଳେ କହିଥିଲେ କି ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ମ୍ୟାନିଫେଷ୍ଟୋ ଦେଇଥିଲୁ ସରକାରକୁ ଆସିଲା ପୂର୍ବରୁ, ସେଥିରୁ ଆମେ 11ଟି ପ୍ରତିଶ୍ରୁତି ବର୍ତ୍ତମାନ ପାଳନ କରିଦେଇଛୁ। ଆଉ ଯେଉଁ 10ଟି ପ୍ରତିଶ୍ରୁତି ରହିଲା, ତାହା ଆମେ ଖୁବ୍ ଶୀଘ୍ର ଆସନ୍ତା ବର୍ଷ, ଆସନ୍ତା ଆର୍ଥିକ ବର୍ଷରେ ଆମେ ଆଉ 10ଟି ପ୍ରତିଶ୍ରୁତିକୁ ପାଳନ କରିଦେବୁ ବୋଲି ମାନ୍ୟବର ଯେଉଁ କହନ୍ତି ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟ କହିଥିଲେ। ତେଣୁ ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି, ସରକାର ପ୍ରତ୍ୟେକଟି କଥାକୁ ଯେଉଁ କହୁଛନ୍ତି ତାହାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ଉଚିତ। ଯେତେବେଳେ 80 ବର୍ଷ ଲୋକମାନଙ୍କୁ କେବଳ 3500 ଟଙ୍କା ଭତ୍ତା ଦେଲେ, ଅନ୍ୟ ଲୋକକୁ 1000 ଟଙ୍କା ପ୍ରଦାନ କଲେ, ତାଙ୍କ ହୃଦୟକୁ କେତେ ବାଧିଥିବ ତାହା ଆପଣମାନେ ଅନୁମେୟ କରିପାରୁଥିବେ। ଯେତେବେଳେ 10 ଜଣ ଲୋକଙ୍କୁ ଆପଣ ଭୋଜିକୁ ନିମନ୍ତ୍ରଣ କରି କେବଳ 3 ଜଣ ଲୋକଙ୍କୁ ଖାଇବାକୁ ଦେଇକି 7 ଜଣ ଲୋକଙ୍କୁ ଆପଣ ଫେରସ୍ତ କରିଦେବେ, ସେମାନଙ୍କ ହୃଦୟକୁ କେତେ ବାଧୁଥିବ ସେଇଥିରୁ ଆପଣ ଅନୁମେୟ କରିପାରୁଥିବେ। 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3500 ଟଙ୍କା ଭତ୍ତା ଦେଇ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ନିରୁତ୍ସାହିତ କରିବା ସେମାନଙ୍କ ହୃଦୟକୁ କେତେ ବାଧୁଥିବ ଆପଣମାନେ ଅନୁମେୟ କରିପାରୁଥିବେ। ତେଣୁ ଏହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଯେତେବେଳେ ଆମର 54 ଲକ୍ଷ ଭତ୍ତା ହିତାଧିକାରୀ ସାରା ରାଜ୍ୟରେ ବର୍ତ୍ତମାନ ଆନ୍ଦୋଳନ ଜାରି ରଖିଛନ୍ତି, ଜିଲ୍ଲା ସ୍ତରରୁ ଆରମ୍ଭ କରିକି ବ୍ଲକ ସ୍ତରରୁ ଆରମ୍ଭ କରିକି ବିଭିନ୍ନ ସ୍ତରରେ ବର୍ତ୍ତମାନ ଆନ୍ଦୋଳନ ଜାରି ରଖିଛନ୍ତି, ଆଉ ବିଭିନ୍ନ ଭତ୍ତା ପ୍ରଦାନ ସଂଘର୍ଷ ସମିତି ମଧ୍ୟ ଆନ୍ଦୋଳନ ଜାରି ରଖିଛି। ସେହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ପ୍ରକୋଷ୍ଠ ଯାଇକି ଅଭିଯୋଗ କରାଯାଇଛି, ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ବାରମ୍ବାର କୁହାଯାଉଛି ଆମେ ଖୁବ୍ ଶୀଘ୍ର ଦେଇଦେବୁ। ମାନ୍ୟବର ଆଇନ ମନ୍ତ୍ରୀ କହିଲେ ଆମେ ଖୁବ୍ ଶୀଘ୍ର ଦେଇଦେବୁ। ତାପରେ ବର୍ତ୍ତମାନ 19 ତାରିଖରେ ନିତ୍ୟାନନ୍ଦ ଗଣ୍ଡୁଜୀ କହିଲେ କି ଆମେ ଯାହା ପ୍ରତିଶ୍ରୁତି ଦେଇଛୁ ଅକ୍ଷରେ ଅକ୍ଷରେ ପାଳନ କରିବୁ, ଟିକେ ଅପେକ୍ଷା କର। ତେଣୁ କେତେ ଦିନ ଅପେକ୍ଷା କରିବୁ? ଆଉ ବର୍ତ୍ତମାନ ଯେଉଁଟା ସମସ୍ତଙ୍କ ପାଇଁ ଲାଗୁ କରୁଛନ୍ତି, ସମାନ ଭାବେ ଲାଗୁ କରନ୍ତୁ। କାହିଁକିନା ପୂର୍ବ ସରକାର ସମୟରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ସେ ସମସ୍ତଙ୍କୁ ସମାନ ଭାବରେ ଭତ୍ତା ପ୍ରଦାନ କରୁଥିଲେ। ତେଣୁ ଏ ଯେଉଁ ସରକାରଙ୍କ ପାଖେ ଆମେ ଦାବି ଜାରି ରଖିଛୁ, ଯେହେତୁ ସରକାରଙ୍କ ହାତରେ ସବୁକିଛି କଥା, ସରକାର ବାରମ୍ବାର ଟେଲିଭିଜନ ମାଧ୍ୟମରେ ଦେଖୁଛନ୍ତି ଲୋକମାନେ କିଭଳି ହଇରାଣ ହେଉଛନ୍ତି। ଆମେ ମଧ୍ୟ ଚେଷ୍ଟା ଜାରି ରଖିଛୁ, କେବଳ ଭିଡ଼ିଓ କରାଯାଉ ନାହିଁ, ଭିଡ଼ିଓ ସହିତ ଯେହେତୁ ପ୍ରଥମ ଥର ପାଇଁ ଗୋଟେ ସୁଯୋଗ ମିଳିଛି ମାନ୍ୟବର ମୁଖ୍ୟମନ୍ତ୍ରୀ କି ଡାଇରେକ୍ଟ ଯାଇକି ଆମେ ଭେଟ କରିପାରୁଛୁ ଅଭିଯୋଗ ପ୍ରକୋଷ୍ଠରେ, ସେଠି ଯାଇକି ମାନ୍ୟବର ମନ୍ତ୍ରୀଙ୍କ ସହିତ ମଧ୍ୟ ଡାଇରେକ୍ଟ କଥାବାର୍ତ୍ତା ହେଇପାରୁଛୁ। ତାଠୁ ବଳି ସୁଯୋଗ 25 ବର୍ଷରେ ଆମେ କେବେ ବି ପାଇପାରୁନୁ। ତେଣୁ ଏଭଳି ସୁଯୋଗ ସ୍ଥଳେ ଯାଇକି ମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେଲା ପରେ ବି ସେ କହୁଛନ୍ତି ଆମେ ଖୁବ୍ ଶୀଘ୍ର, ମନା କରୁନାହାନ୍ତି, କହୁଛନ୍ତି ଆମେ ଖୁବ୍ ଶୀଘ୍ର ଦେଇଦେବୁ ଏବଂ ଆମର ଯେଉଁ ପ୍ରତିଶ୍ରୁତି ଦେଇଛୁ ତାକୁ ଆମେ ନିଶ୍ଚିତ ଭାବରେ ପାଳନ କରିବୁ, ଟିକେ ଅପେକ୍ଷା କରନ୍ତୁ। ତେଣୁ ସେ ଅପେକ୍ଷାଟା କେବେ ଅନ୍ତ ହେବ ତାର କୌଣସି ଟାଇମ୍ ଟେବୁଲ୍, କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା କହୁନାହାନ୍ତି। ଅପେକ୍ଷା କରନ୍ତୁ, ନୋଟିଫିକେସନ୍ ଆସିବ। ତେଣୁ ସରକାରଙ୍କୁ ନିବେଦନ କରାଯାଉଛି, ଆପଣଙ୍କ ବର୍ଷ ପୂରଣୀ ଯେହେତୁ ଜୁନ୍ 11 13 ତାରିଖ ପର୍ଯ୍ୟନ୍ତ ବର୍ଷ ପୂରଣୀ ଅନୁଷ୍ଠିତ ହେବ, ସେ ବର୍ଷ ପୂରଣୀ ମଧ୍ୟରେ ଆପଣ ଏଇ ଯେଉଁ 60ରୁ 80 ବର୍ଷ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରିଦିଅନ୍ତୁ, ଯାହାଫଳରେ ଏ ଯେଉଁ 54 ଲକ୍ଷ ଭତ୍ତା ହିତାଧିକାରୀ ଅଛନ୍ତି ସେମାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିବ, ଆଉ ଆପଣଙ୍କର ଯେଉଁ ଆଗାମୀ ଦିନ, ଆଗାମୀ ରାଜନୈତିକ ଭବିଷ୍ୟତ ନିଶ୍ଚିତ ଭାବରେ ସଫଳ ଭାବରେ ରୂପାନ୍ତରିତ ହେବ। ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିଦେବେ, ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକି ସେୟାର କରିଦେବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି ନିଶ୍ଚିତ ଭାବରେ thanks ବଟନରେ ମୋତେ ସହଯୋଗ କରିବେ। ରହୁଛି, ଜୟ ଜଗନ୍ନାଥ।